ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଉମାଦେଇପୁର ଗ୍ରାମ ପଞ୍ଚାୟତର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥିନୀ ପାଇଁ ଦୁଇ ଜଣ ପ୍ରାର୍ଥିନୀ ଯଥାକ୍ରମେ ଶ୍ରୀମତୀ ଦମୟନ୍ତୀ ନାୟକ ଓ ଶ୍ରୀମତୀ ଲୀଳାବତୀ ନାୟକ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରାର୍ଥିନୀମାନଙ୍କ ସହିତ ତାଙ୍କର ବହୁ ସମର୍ଥକ ପଞ୍ଚାୟତ ପରିସରକୁ ଆସିଥିଲେ। ଆସନ୍ତୁ ଶୁଣିବା ପ୍ରାର୍ଥିନୀମାନଙ୍କର ଆଭିମୁଖ୍ୟ କ'ଣ ରହିବ ଓ ସେମାନେ ଲୋକଙ୍କ ପାଇଁ କ'ଣ କରିବେ, ସେ ବିଷୟରେ କ'ଣ କହୁଛନ୍ତି।
ଲୀଳାବତୀ ନାୟକ।
ଆଚ୍ଛା, ସରପଞ୍ଚ ପାଇଁ ଆସିଛ ନା ପ୍ରାର୍ଥୀ ହେବା ପାଇଁ ଏଠିକି ପଞ୍ଚାୟତକୁ?
ହଁ, ସରପଞ୍ଚ ହେବା ପାଇଁ।
ସରପଞ୍ଚ ହେବା ପାଇଁ ନା? ନମିନେସନ୍ କଲ?
ହଁ।
ନମିନେସନ୍ କରିଛ ନା?
ହଁ।
ଆଚ୍ଛା, ଯଦି ମାନେ ଜିତିବ ତାହେଲେ ଲୋକମାନଙ୍କର କ'ଣ ଉପକାର କରିବ? ସବୁ ଗାଁ ଗଣ୍ଡା ଲୋକମାନଙ୍କର ସବୁ କ'ଣ କରିବ?
ଉପକାର କରିବା।
କ'ଣ କ'ଣ କରିବ?
ରାସ୍ତା କରିବା, ପାଣି ସୁବିଧା କରିବା, ଘର ଯାହାର ହେଇନି କରିବା।
ଗରିବ ଜନତାମାନଙ୍କର କେମିତି ମାନେ ସୁବିଧା ପାଇପାରିବେ, ସେଇ ସୁବିଧା ମୁଁ ଯୋଗାଇବା ପାଇଁ ଚେଷ୍ଟା କରିବି।
ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ସହ ସାରସକଣାରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।